ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଟରା ଗ୍ରାମର ଏହି ମହାଦେବ ଗ୍ରୁପ ଗୋଟିଏ ଦଳଭର୍ତ୍ତି ପୋଖରୀକୁ ସଫା କରିଛନ୍ତି ଏବଂ ଆଜି କରୋନା ମହାମାରୀ ସମୟରେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ଏହି ପୋଖରୀ ମାଧ୍ୟମରେ ମାଛ ଚାଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏହି କାମ ସେମାନଙ୍କୁ ଆଗାମୀ ଦିନରେ ଅନ୍ୟ ଗ୍ରୁପ ପାଇଁ ପ୍ରେରଣା ଦେବ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ଆସନ୍ତୁ, ଏହି ମହତ୍ କାମ ପାଇଁ ସେମାନଙ୍କଠାରୁ ପଚାରି ବୁଝିବା। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ?
ସୁଜାତା ସେଠୀ।
ଆପଣଙ୍କ କେଉଁ ଗ୍ରୁପ୍?
ଆମେ ମହାଦେବ ଗ୍ରୁପ।
ଆପଣ ଏ ଯେଉଁ ଦଳ ସଫା କରିବା ପାଇଁ ଉଦ୍ଦେଶ୍ୟଟା କ'ଣ?
ଆଜ୍ଞା, ଦଳ ସଫା କରିକି ଆମେ ସ୍ୱୟଂ ସହାୟତା ଗୋଷ୍ଠୀ SHG ଗ୍ରୁପରୁ ଆମେ କିଛି ସାହାଯ୍ୟ ସହାୟତା କରିବୁ। ସରପଞ୍ଚ ଦ୍ୱାରା ଆମେ କିଛି ଉନ୍ନତି କରିବୁ ବୋଲି ଦୁଇଟା ଗ୍ରୁପ ମିଶିକିରି ନା ଟିକେ ସାହାଯ୍ୟ ଚାହୁଁଛୁ, ଟିକେ ଇଏ କରିବା ପାଇଁ, ପରିବେଶ ସୁରକ୍ଷା ପାଇଁ। ଆଉ SHG ଗ୍ରୁପରୁ ଆମେ ଟିକେ ଦୁଇଟା ଗ୍ରୁପ ମିଶିକିରି ଆମେ ଟିକେ ସାହାଯ୍ୟ କରିବାକୁ ଚାହୁଁଛୁ।
ସାହାଯ୍ୟ କ'ଣ କରିବେ? ଏ ପୋଖରୀରେ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଆଉ ମାଛ ଟିକେ ଛାଡ଼ି ଚାଷ କରିବୁ, ଆଉ ମାଛ ଚାଷ କରିବୁ। ଗ୍ରୁପର କେମିତି ଉନ୍ନତି ହେବ, ଆଉ ଟିକେ ସାହାଯ୍ୟ ସରକାର ତରଫରୁ ଆମେ ଟିକେ ସାହାଯ୍ୟ ଟିକେ ଇଏ କରିବୁ।
ମା, ଆପଣଙ୍କ ନାଁ?
କାନନବାଳା ସେଠୀ।
ଆପଣ ଏ ପୋଖରୀ ସଫା କରୁଛନ୍ତି, ଆପଣଙ୍କର ଏ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ମାଛ ଚାଷ କରିବୁ ବୋଲିକିରି ଏ ପୋଖରୀଟା ଅସନା ହେଇ ପଡ଼ିଥିଲା, ଆମେ ପରିଷ୍କାର କରି ଲୋକମାନଙ୍କୁ ସାହାଯ୍ୟ କରିବୁ, ଗାଧୁଆ ପାଧୁଆ କରିବେ ସବୁ, ଏଇଥିପାଇଁ ଆଉ ପରିବେଶ ସୁରକ୍ଷା ହେବ।
ଆଜିରେ ସ୍ଥାନୀୟ ସରପଞ୍ଚ ଆପଣଙ୍କୁ କିଛି ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି କି?
ଆଜ୍ଞା, ସବୁ ତାଙ୍କ ତରଫରୁ ସବୁ ହେଉଛି ଆଉ ଆମେ କରୁଛୁ ଆଉ।
ହଉ।